ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆମେ ଟମାଟୋ ରାଇସ୍ ବନେଇବା ଉଷୁନା ଭାତରେ। ତ ବର୍ଷା ଦିନ, ବର୍ଷା ଚାଲିଛି ଯେହେତୁ ଟିକେ ଚଟପଟା ଖାଇବାକୁ ଇଚ୍ଛା ହେଲା, ତ ସେଥିପାଇଁ ଦେଖିଲି ଉଷୁନା ଭାତ ସକାଳର ବଳକା ରହିଯାଇଛି, ତ ତାକୁ ନେଇକି ଆମେ ଟମାଟୋ ରାଇସ୍ ବନେଇବା। ତ ପ୍ରଥମେ ଆମେ କିଛି ଟମାଟୋ ନେଇଯିବା। ଟମାଟୋକୁ ପ୍ରଥମେ ଧୋଇକି ତାକୁ କାଟିଦେବା। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ସେଥିରେ ଆମେ ମସଲା ନେବା ଜିରା, ଧନିଆ, ଅଦା, ରସୁଣ, କଞ୍ଚାଲଙ୍କା, ହଳଦୀ, ଲଙ୍କାଗୁଣ୍ଡ ଆପଣ ଦେଇପାରିବେ। ମୁଁ ବି ଦେଇକି ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ପିଆଜକୁ ଏଇଠି କାଟି ଦେଇଛି, ଅଦା, ରସୁଣ, କଞ୍ଚା ଲଙ୍କାକୁ ମଧ୍ୟ ଚୁନ ଚୁନ କାଟି ଦେଇଛି। ଭୃସଙ୍ଗ ପତ୍ର ନେଇଛି, ଭୃସଙ୍ଗ ପତ୍ର ଟିକେ ଅଧିକା ଦେବେ। ତ ଫୁଟଣ, ଏଇଟା ମେନ୍ ହେଉଛି ଫୁଟଣ। ଫୁଟଣରେ ଆମେ ନେବା ବୁଟ ଡାଲି, ବିରି ଡାଲି, ଜିରା, ସୋରିଷ, ମେଥି, ପାନମହୁରି। ଫୁଟଣ ତ ନେବା ଆଉ ତାପରେ ହେଙ୍ଗୁ ଟିକେ ନେବା। ତ ଏଇଠି ପ୍ରଥମେ ଗ୍ୟାସ୍ ଅନ୍ କରିବା। ଅନ୍ କରିକି କଢ଼େଇ ବସେଇବା। କଢ଼େଇରେ ଆମେ ସୋରିଷ ତେଲ ନେବା। ମୁଁ ସୋରିଷ ତେଲ ନେଇଛି, ଆପଣ ଚାହିଁଲେ ରିଫାଇନ୍ ତେଲ ନେଇପାରିବେ। ତ ତେଲ ତାତିଗଲା ପରେ ଫୁଟଣକୁ ସବୁ ଦେଇଦେବା। ତାପରେ ଭୃସଙ୍ଗ ପତ୍ରକୁ ଦେଇଦେବା। ଭୃସଙ୍ଗ ପତ୍ର ଫୁଟିଗଲେ ହେଙ୍ଗୁକୁ ଆଡ଼୍ କରିବା। ହେଙ୍ଗୁଟା ଦେବେ, ବହୁତ ଟେଷ୍ଟ ଲାଗିବ। ତାପରେ ଅଦା, ରସୁଣ, କଞ୍ଚା ଲଙ୍କାକୁ ଚକରିକି ରଖିଥିଲି, ତାକୁ ବି ଦେଇଦେବା। ଦେଇକି ତାକୁ ଟିକେ ଭାଜିବା। ଭାଜି ସାରିଲା ପରେ ପିଆଜକୁ ଆଡ଼୍ କରିବା। ପିଆଜଟା ସେମିତି ଭାଜି ହେଇସାରିଲା ପରେ, କିଛି ସମୟ ଭାଜି ସାରିଲା ପରେ ବଟା ହେଇକି ରଖିଥିବା ଟମାଟୋ ପିଉରିକୁ ଦେଇଦେବା। ତାପରେ ସେଇଟାକୁ ଧୋଇକି ଆଉ ଟିକେ ତା ପାଣିଟା ଦେଇଦେବା। ତ ପାଣିଟା ଫୁଟିଗଲା ପରେ ପୁରା ଫୁଟିବ, ତାକୁ ସ୍ଲୋ ଆଞ୍ଚରେ ପୁରା ଫୁଟିବ। ଫୁଟିକି ପୁରା ପାଣିଟା ମରିଯିବ। ମରିସାରିଲା ପରେ ପୁରା ଏମିତି କଷା କଷା ଭଳିଆ ହେଇଯିବ। ତାପରେ ଯେଉଁ ଭାତ ରଖିଥିବା, ତାକୁ ଉଷୁନା ଭାତ ଏଇଟା ଆଡ଼୍ କରିଦେବା। ତାକୁ ଭଲସେ ଫ୍ରାଏ କରିବା, ଘାଣ୍ଟିବା। ତାପରେ କିଛି ଧନିଆ ପତ୍ର ଲାଷ୍ଟକୁ ଆଡ଼୍ କରିବା। ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ପ୍ରସ୍ତୁତ ହେଇଗଲା ଆମର